ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଚାରିଗାଁ ପଞ୍ଚାୟତରେ ଜନସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଚାରିଗାଁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଭାରତୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିର ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ସଚେତନତା କରାଯାଇଛି। ଚାରିଗାଁ ପଞ୍ଚାୟତର ବିକାଶର ଝଲକ କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 10ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ରାସନ କାର୍ଡରେ 748 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 628 ପରିବାର ଉପକୃତ ହୋଇଥିବା ବେଳେ 528 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 38ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 90 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟ ରୂପାନ୍ତରୀକରଣରେ ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ପରିବେଶର ଉନ୍ନତି କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚ୍ଚା ରାସ୍ତାକୁ ଟାଇଲ୍ ରାସ୍ତା ନିର୍ମାଣ କରାଯାଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 1 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମର ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ଦିଆଯାଇଛି। ପଞ୍ଚାୟତର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 10 ଲକ୍ଷ ଟଙ୍କା ବ୍ୟୟରେ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି। ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜିର ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ ଥାଟୋଇ, ଗ୍ରାମ ରୋଜଗାର ସେବକ ବଳଦେବ ପ୍ରସାଦ ପରିଡ଼ା, ସମିତି ସଭ୍ୟ ମମତା ରାଉତ ଓ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନମସ୍କାର, ମୁଁ ଚାରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାରତୀ ମଲ୍ଲିକ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜନସଚେତନ ଶିବିର ଆଜି ଆମ ଚାରିଗାଁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଅଛି ଏବଂ ସେଥିରେ ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଅଂଶଗ୍ରହଣ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପର ମାଆମାନେ, ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦି ସମସ୍ତେ ଏଠି ଅଛନ୍ତି। ଆଉ ଉଦ୍ଦେଶ୍ୟ ହେଉଛି ଆମ ପଞ୍ଚାୟତ ସ୍ତରୀୟ ଏ କାର୍ଯ୍ୟକ୍ରମ ହେଉଛି ସଚେତନତା ଶିବିର। ଆଉ ଏଠି ଆମେ ଏଲ୍ଇଡି ମାଧ୍ୟମରେ ସମସ୍ତଙ୍କୁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥିଲା, ସେ କାର୍ଯ୍ୟକ୍ରମ ଦେଖାଉଛୁ ଆଉ ସମସ୍ତେ ଦେଖୁଛନ୍ତି। ଆଉ କିଛି ଜାଣିପାରୁନଥିଲେ ସେମାନେ ଆଜି ଜାଣୁଛନ୍ତି। ନୃତ୍ୟ ମାଧ୍ୟମରେ, ପାଲା ମାଧ୍ୟମରେ ଆମେ ସବୁ ଏଠି ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ସେମାନେ କେମିତି ଜାଣିପାରୁନଥିଲେ କି କ'ଣ କେମିତି ରାସନ କାର୍ଡ଼, କେମିତି ଭତ୍ତା ଆପ୍ଲାଏ ହେବ, ସେ ମାଧ୍ୟମରେ ଆମେ ତାଙ୍କୁ ଜଣେଇଲୁ, ସେ ସଚେତନ ହେଲେ। ଆଉ ବିଭିନ୍ନ ପ୍ରକାର ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। ପ୍ରାୟ 1500 ଲୋକ ଆମର ଏଠି ହେଇଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ଏଠି ନୃତ୍ୟ, ଗୀତ ଏବଂ ପାଲା ସବୁର ଆୟୋଜନ କରିଛୁ।
ସୁପର୍ଣ୍ଣା ବିଶ୍ୱାଳ, ସିଆର୍ପି ଅଛି।
କ'ଣ ଆଜି କାର୍ଯ୍ୟକ୍ରମ ପଞ୍ଚାୟତ?
କାର୍ଯ୍ୟକ୍ରମ ଆମ ଓଡ଼ିଶାର ନବୀନ ସରକାର କ'ଣ ଆମକୁ ସବୁ ଉପକାର ଦେଇଛି କି କ'ଣ ହେଇଛି, ସେଇ ସବୁ ବିଷୟରେ ଆଲୋଚନା ହେଉଛି, ସେଇ ଇଏ ବିଷୟରେ ହେଉଛି, ଆଉ ଲୋକ ସଚେତନଟା ହେଉଛି।
କିଏ ସବୁ ଆସିଛନ୍ତି, ଉପସ୍ଥିତ ଅଛନ୍ତି?
ଉପସ୍ଥିତ ସରପଞ୍ଚ ଅଛନ୍ତି ଆଉ ଆମର ଯେତେକ କାଡ଼ର ମାନେ ସମସ୍ତେ ଅଛନ୍ତି। ଆଉ ଆସିବାର ଅଛନ୍ତି ବିଡ଼ିଓ ମ୍ୟାଡ଼ାମ୍, କାହିଁକି ଆସିନାହାନ୍ତି, ଆସିବାର ଅଛି, ସେତିକି କହିକି।
ଆପଣଙ୍କୁ ଲାଗୁଛି ଏ ଯେଉଁ ସଚେତନତା ପଞ୍ଚାୟତ ସ୍ତରରେ ହେଉଛି, ଲୋକ ସଚେତନ ହେଉଛନ୍ତି?
ହେବେ ନିଶ୍ଚିନ୍ତ, ହେଇନାହାନ୍ତି, ହେବେ ନିଶ୍ଚିନ୍ତ। କାହିଁକିନା ସମସ୍ତଙ୍କ ଗଳି ଗଳି ତ ପହଞ୍ଚି ପାରୁନି ଏ କଥା। ଆଜି ଯେତେବେଳେ ହେଇଛି, ସମସ୍ତଙ୍କୁ ଡକା ହେଇଛି, ନିଶ୍ଚୟ କିଛି ଲୋକ ଆସିଛନ୍ତି। ତ ସମସ୍ତେ ସଚେତନ ହେବାକୁ ଚେଷ୍ଟା ହେବ ବୋଲିକି ଆମର ଅଛି ବିଶ୍ୱାସ।
ନମସ୍କାର, ମୋ ନାଁ ଲୋପାମୁଦ୍ରା ଜେନା। ମୁଁ ଆଜି ଚାରିଗାଁ ଏଇ ପ୍ରୋଗ୍ରାମରେ ଆସିକି, ନବୀନ ବାବୁଙ୍କ ପ୍ରୋଗ୍ରାମରେ ଆସିକି ବହୁତ ଖୁସି ଲାଗୁଛି। କ'ଣ? ଆଜିର।
ଅନସୂୟା ସାମଲ। ଆମ ପଞ୍ଚାୟତରେ ଆଜି ଓଡ଼ିଶା ନବୀନ ସରକାରଙ୍କର ଯାହା ଯାହା ପଞ୍ଚାୟତକୁ ସବୁ ଆଦାନ ପ୍ରଦାନ କରିଛନ୍ତି, ସେୟାକୁ ମଣିଷକୁ ସଚେତନ କରାଯାଇ ଆଜି ଯୁବକ ସଂଘ କରାଯାଉଛି। ଆପଣଙ୍କ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଯୋଜନା, କାଳିଆ ଯୋଜନା, ଏଇସବୁ ଅନେକ ଅନେକ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସ୍କୁଲରେ ପିଲାମାନଙ୍କୁ। ହଁ, ସେ ଯାଉ। ଏଇ ଭତ୍ତା, ଏଇ ପିଲାମାନଙ୍କୁ ସବୁ ସାହାଯ୍ୟ ଆଉ ନିଶ୍ଚିତ ନବୀନ ସରକାରଙ୍କୁ।